ଆଜି ଏକ୍ସପ୍ଲୋର କରିବା ମାସାଇକୁ। ଦେଖିବା ସେଠି କେତୋଟି କାର୍ତ୍ତିକେଶ୍ୱର ମେଢ଼ ହେଇଛି, ସେହି ଅନୁଷ୍ଠାନ ଗୁଡ଼ିକର ଡେକୋରେସନ କେମିତି ହେଇଛି ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ।
ଆମେ ଆସି ପହଞ୍ଚିଗଲୁ ମାର୍ଶାଇ ମା ଖରାଖାଇ ଅନୁଷ୍ଠାନ ନିକଟରେ। କୁନି ପିଲା ଆମର ଭୋଗ କାର୍ଯ୍ୟରେ ଲାଗିଛନ୍ତି ଆଉ ଶିଶିର ନନା ମଧ୍ୟ ପୂଜା କାର୍ଯ୍ୟରେ ବ୍ୟସ୍ତ। ତ୍ରିନାଥ ମେଢ଼ ପାଖରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପୂଜା ଅର୍ଚ୍ଚନା ହେଇନି, ନନା ଆସିନାହାନ୍ତି। ଆଉ ତ ଏବେ 3 ନମ୍ବର ମେଢ଼ କତିକି ଆମେ ଆସିଲୁ। ପିଲାମାନଙ୍କର ଫଟୋ ଲାଗିଛି, ସବୁ ମେମ୍ବରଙ୍କର, 56 ଜଣ ଭଳିଆ ମେମ୍ବର ଅଛନ୍ତି। ଭଲ ଡେକୋରେସନ ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ଠାକୁର ମଧ୍ୟ ଭଲ ହେଇଛନ୍ତି। ବାଟରେ ଯାଉ ଯାଉ ଗୋଟେ ସୁନ୍ଦର ଦୃଶ୍ୟ ମିଳିଗଲା। ପିଲାମାନେ ବି ପଳେଇ ଆଇଲେଣି ରେଡ଼ି ପୁରା। ଆଉ 4 ନମ୍ବର ମେଢ଼ ପିଲୁ ଆଣ୍ଡ ଗ୍ରୁପ ମେଢ଼ କତିରେ ପହଞ୍ଚିଗଲୁ। ଶୁଣିକି ଭଲ ଲାଗୁଛି। ଚାଲନ୍ତୁ, ଠାକୁର ମଧ୍ୟ ବଢ଼ିଆ ହେଇଛି, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଚାଲୁ ଏବେ ପୁଷ୍ପ କ୍ଲବ ମେଢ଼ କତିକି। ନମ୍ବର ମେଢ଼ ଆସି ପହଞ୍ଚିଗଲୁ ଆମେ। ହଁ, ଭଲ ହେଇଛି, ସିନେରୀ ମଧ୍ୟ ଭଲ ହେଇଛି, ଠାକୁର ବହୁତ ଭଲ ଅଛନ୍ତି। ଭାଇ ଆମର ଦେଖା ହେଇଗଲେ, ଟାଟା ବାଏ ବାଏ। ଚାଲୁ ଆମେ ନେକ୍ସଟ ମେଢ଼ କତିକି। ଏବେ ଯିବା ଆମେ ବଡ଼ଚଉରା ମେଢ଼ ପାଖକୁ। ଏଠି ଆମର କର୍ତ୍ତା ଭାଇ ଜଣକ ବସିଛନ୍ତି। ଭାଇମାନେ, କୋଉ ମେଢ଼ଟା ଭଲ ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆସିଗଲୁ ଆମେ ମଝି ଛକ ମେଢ଼। ଭାଇ ଆମର ବସିଛନ୍ତି, କି ହସ! ହଉ ଭାଇ, ଠାକୁର ବହୁତ ଭଲ ଲାଗୁଛନ୍ତି। ଏବେ ଚାଲିଲୁ ଆମେ 8 ନମ୍ବର ମେଢ଼, ଯାହାକି ଶେଷ ମେଢ଼, ଫ୍ରେଣ୍ଡସ୍ ଗ୍ରୁପ ମେଢ଼। ଠାକୁର ମଧ୍ୟ ଭଲ ହେଇଛନ୍ତି। The end.